ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଗରୁ ଆମେ ପଢ଼ିଥିଲେ କ୍ଲାସ୍ 3ର ଲାଷ୍ଟ କୋଶ୍ଚିନ୍। ଆମେ ସାମାଜିକ ବିଜ୍ଞାନ ବିଷୟରେ ବା ଆମର ଯେଉଁ ସୋସିଆଲ ସାଇନ୍ସ ଅଛି, ସେଇଟାର ଆମେ ପଢ଼ିଥିଲେ। ପରିବେଶ ବିଜ୍ଞାନର 105ଟା କୋଶ୍ଚିନ୍ 105 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। 106ରୁ ଆମେ ଆଉ ଗୋଟେ ପାର୍ଟରେ ବର୍ତ୍ତମାନ କରିବା ବୋଲି କହିଥିଲି। ତ 106ରୁ ଷ୍ଟାର୍ଟ କରିବା ଆମେ। ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ, ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି। ଠିକ୍ ଅଛି। ଆଉ ଏଲ୍ଇପିର କୋଶ୍ଚିନ୍, ଯଦି ଏଲ୍ଇପିର ଯେଉଁ କ୍ଲାସ୍ 6, 7, 8ର ମଧ୍ୟ କୋଶ୍ଚିନ୍ ମୁଁ ବନେଇଛି, ସବୁ ୱାର୍କସିଟ୍ ଗୁଡ଼ିକ ସରିଯାଇଛି। ତୁମେ ଯାଇ ଯଦି ଦେଖିନ, ଦେଖିନେବ ଯାଇକି। ଯଦି ଦେଖିଛ, ଅଧିକ ମାତ୍ରାରେ ସେୟାର କର। ଠିକ୍ ଅଛି, ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା 106ରୁ। ଆମ ଜାତୀୟ ପତାକାକୁ ତିରଙ୍ଗା ମଧ୍ୟ କହୁ। ଧଳା, ସବୁଜ ଓ କେଶର ରଙ୍ଗର ତିନୋଟି କାଗଜ ନେଇ ଜାତୀୟ ପତାକା ତିଆରି କଲେ ପତାକାର ତଳୁ ଉପରକୁ କେଉଁ କ୍ରମରେ ରଙ୍ଗୀନ କାଗଜ ଯୋଡ଼ିବା? ହେଲା, ତଳୁ ଉପର ଆଡ଼େ ହେଲା। ଫାଷ୍ଟ ତଳେ କେଉଁଟା ରଖିବା? ସବୁଜ କଲର୍ ରଖିବା, ତାପରେ ଧଳା, ତାପରେ କେଶର। ଠିକ୍ ଅଛି। ତ କେଉଁଟା ଉତ୍ତର ହେବ? ତଳୁ ଉପରକୁ କି ନାହିଁ? ତ ସବୁଜ ଫାଷ୍ଟ ଆସିବ, ତାପରେ ଧଳା, ତାପରେ କେଶର। ଠିକ୍ ଅଛି, ଏମିତି ହେବ। ହେଲା, ଏ ହେବ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା 107। କେଉଁ ଉକ୍ତିଟି ଜାତୀୟ ପତାକାରେ ଥିବା ରଙ୍ଗକୁ ସୂଚାଉଛି, ସୂଚାଉ ନାହିଁ? ହେଲା, କେଉଁ ଉକ୍ତିଟି ଜାତୀୟ ପତାକାରେ ଥିବା ରଙ୍ଗକୁ ସୂଚାଇ ନାହିଁ? କେଉଁଟା ରଙ୍ଗରେ କ'ଣ କହିଛି? କେଉଁ ଉକ୍ତିଟା ଜାତୀୟ ପତାକାରେ ଥିବା ରଙ୍ଗକୁ ସୂଚାଉ ନାହିଁ? ରଙ୍ଗକୁ କେଉଁଟା ସୂଚାଉନି? କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ, କୋଣାର୍କ ଚକ୍ର ପ୍ରଗତିର ପ୍ରତୀକ। ତ ଏଇଟା ହିଁ ହେବ, ଡି ହେଇଯିବ ଉତ୍ତର ଆର। ଏଇଟା ସୂଚଉନି। ହେଲା, ନେକ୍ସଟ ଯିବା। ଡି ହେଇଯିବ ଆର ଉତ୍ତର। ହେଲା, ଡି, ଅପସନ୍ ଡି ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ 108 ଦେଖ। ଆମ ଜାତୀୟ ପତାକାର ମଝିରେ ଥିବା ଅଶୋକ ଚକ୍ରରେ 24ଟି ଅର ଅଛି। ଅଶୋକ ଚକ୍ରର ରଙ୍ଗ କ'ଣ? ଅଶୋକ ଚକ୍ରର ଯେଉଁ ଅଶୋକ ଚକ୍ରଟା ଅଛି ଭିତରେ, ତା ରଙ୍ଗ କ'ଣ ଅଛି? ତା ରଙ୍ଗ କ'ଣ ଅଛି ରେ ପିଲେ? ଗାଢ଼ ନୀଳ। କ'ଣ ଅଛି? ଗାଢ଼ ନୀଳ ଚକ୍ରର। ହେଲା, ତ ସି ହେଇଯିବ ଉତ୍ତର। ନେକ୍ସଟ 119 ଯିବା। କେଉଁ ଉକ୍ତିଟି ସାଧାରଣତନ୍ତ୍ର ଦିବସ ପାଇଁ ଉଦ୍ଦିଷ୍ଟ ନୁହେଁ? ସାଧାରଣତନ୍ତ୍ର ଦିବସ ପାଇଁ ଉଦ୍ଦିଷ୍ଟ ନୁହଁ। 1950 ମସିହାରେ ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣୟନ କରିଥିଲେ। ଏଇଟା ଠିକ୍, ଏଇଟା ବି ଠିକ୍। ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଏଇଟା ବି ଠିକ୍। କେଉଁଟା ଉଦ୍ଦିଷ୍ଟ ନୁହଁ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏଇଟା ହିଁ ହେବ ନାହିଁ। 1947ରେ କାର୍ଯ୍ୟକାରୀ ହୋଇଥିଲା, ବୁଝିଲା କି ନାହିଁ? ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଆସିଥିଲା। ହେଲା କି ନାହିଁ? ବି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା 110। ସୀମା ବାଟରେ ଏକ ଗଛ ଦେଖିଲା। ସେ ଗଛରେ ଫୁଲ ନଥିଲା। ସୀମା ମାଆଙ୍କୁ ପଚାରିଲା, ମା, ଏହି ଗଛରେ କ'ଣ ଫୁଲ ନାହିଁ? ମା କହିଲେ, ସେ ଗଛରେ ଫୁଲ ନଥାଏ। ସେ ଗଛଟିର ନାମ କ'ଣ? ଅପରାଜିତା, ଡିମିରି, ଗୋଲାପ ଆଉ ମାଳତୀ। ଦେଖ, ମାଳତୀରେ ଫୁଲ ଥାଉଛି, ଗୋଲାପରେ ବି ଫୁଲ ଥାଉଛି, ଅପରାଜିତାରେ ବି ଫୁଲ ଥାଉଛି। କେଉଁଟା ନଥାଉଛି? ଡିମିରି। ତ ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା 111। ଆମ ଶରୀରରେ କେତେକ ଆଭ୍ୟନ୍ତରୀଣ ଅଙ୍ଗ ରହିଅଛି। ସେ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟରୁ ଯିଏ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରକୁ ବିଭିନ୍ନ ଅଂଶକୁ ଯାଏ, ତାହାକୁ ଆମେ କ'ଣ କହିବା? ନାଡ଼ି ଦେଇ ହୃତ୍ପିଣ୍ଡରୁ ଶରୀରକୁ ବିଭିନ୍ନ ଅଂଶକୁ ପଠାଏ, ତାକୁ କ'ଣ କହିବା ବୋଲି ସେ ଆମକୁ ପଚାରିଛି। ତାର ସଠିକ୍ ଉତ୍ତର ହେଇଯିବ ଆମର ବି, ଧମନୀ। ବି ହେଇଯିବ ଧମନୀ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଦେଖ 112 ଦେଖ। ବିଦ୍ୟାଳୟରେ ତୁମ ସାଙ୍ଗର ବାରମ୍ବାର ସର୍ଦ୍ଦି ଥଣ୍ଡା ହେଉଛି, ତାହେଲେ ତୁମେ ସାଙ୍ଗର କ'ଣ ଅସୁବିଧା ହେବ? ତାହେଲେ ତୁମ ସାଙ୍ଗର କ'ଣ ଅସୁବିଧା ହେବ? ଦୃଷ୍ଟିଶକ୍ତି କମିଯିବ ନା ଶ୍ରବଣ ଶକ୍ତି କମିଯିବ ନା ଦୃଷ୍ଟିଶକ୍ତି ବଢ଼ିଯିବ ନା ଶୁଙ୍ଘିବା ଶକ୍ତି କମିଯିବ? ଶୁଙ୍ଘିବା ଶକ୍ତି କମିଯିବ। ଥଣ୍ଡା ହେଇଛି କି ନାହିଁ? ଶୁଙ୍ଘିବା ଶକ୍ତି କମିଯିବ। ଡି ହେଇଯିବ ଉତ୍ତର। ନେକ୍ସଟ 113। ପ୍ରଧାନ ମୂଳ ଆଧାରରେ ଅଲଗା ଉଦ୍ଭିଦଟିକୁ ଚିହ୍ନାଅ। ହେଲା, ପ୍ରଧାନ ମୂଳ ହିସାବରେ ଯଦି ଦେଖିବା, ଧାନ, ପିଜୁଳି, ଗହମ, ତାଳ। ତ ଏଟାର ପ୍ରଧାନ ମୂଳ ଆଧାରରେ ପ୍ରଧାନ ମୂଳ କାହାର ଅଛି ରେ ପିଲେ? ପ୍ରଧାନ ମୂଳ ଏରା ସବୁ ତ ଗୁଚ୍ଛ ମୂଳ। ଧାନର ଗୁଚ୍ଛ ମୂଳ, ଗହମର ବି ଗୁଚ୍ଛ ମୂଳ। ହେଲା, ପ୍ରଧାନ ମୂଳ କାହାର ଅଛି ଦେଖ। ତ କେଉଁଟା ହେବ ଉତ୍ତର? ନା ସି, ପିଜୁଳି ହେଇଯିବ କ'ଣ ପ୍ରଧାନ ମୂଳ। ହେଲା, ଆଉ ସବୁ ଯାହା ଗୁଚ୍ଛ ମୂଳ, ଧାନ, ଗହମ ଆଉ ତାଳର ଗୁଚ୍ଛ ମୂଳ। ହେଲା, ନେକ୍ସଟ ସି ହେଇଯିବ ଉତ୍ତର। 114 ଦେଖ। ଆମେ ଦେଖୁଥିବା ବିଭିନ୍ନ ଜିନିଷ ମଧ୍ୟରୁ କାହାର ବଂଶବୃଦ୍ଧି ହୁଏ ନାହିଁ? ବଂଶବୃଦ୍ଧି କାହାର ହୁଏ ନାହିଁ? ଗଙ୍ଗଶିଉଳି, କାଠ, ଅମରପୋଇ, ଘୋଡ଼ା। ଘୋଡ଼ାର ତ ବଂଶବୃଦ୍ଧି ହେବ, ଅମରପୋଇର ଆଉ ଗଙ୍ଗଶିଉଳିର ବି ହେବ। ହେଲା, କାଠର ହେବ ନାହିଁ। କାଠର ଆଉ ବଢ଼ିବ କିରେ? କାଠ ବଢ଼ିବ ନାହିଁ। ହେଲା, ତ ସି ହେଇଯିବ ଏହାର ସଠିକ୍ ଉତ୍ତର। 114 ହେଲା। 115 ଦେଖ। ମା ଫଳ ଦୁଇଟି ଆଣିକି ତୁମକୁ ଓ ତୁମ ଭାଇଙ୍କୁ ଦେଲେ।
ତୁମ ସାନ ଭାଇ ଛୋଟ ହୋଇଥିବାରୁ ଫଳରୁ ମଞ୍ଜି ଗୁଡ଼ିକୁ କାଢ଼ି ଖାଇବାକୁ ଅସୁବିଧା ହେଲା। ମା କେଉଁ ଫଳଟି ଦେଇଥିଲେ? ତରଭୁଜ, ଖଜୁରୀ, ଆମ୍ବ, ଜାମୁକୋଳି। ତ କେଉଁଟା ଦେଇଥିଲେ ପିଲେ? ଆମ୍ବର ତ ଗୋଟେ ମଞ୍ଜି କାଢ଼ିପାରିବ, ଜାମୁକୋଳିର ବି ଗୋଟେ ମଞ୍ଜି କାଢ଼ିପାରିବ, ଖଜୁରୀର ବି ଗୋଟେ ମଞ୍ଜି କାଢ଼ିପାରିବ, କିନ୍ତୁ କେଉଁଟା କାଢ଼ିପାରିବନି? ତରଭୁଜ। ଏ ତରଭୁଜର ବେଶୀ ମଞ୍ଜି କି ନାହିଁ? ତ ଏ ହେଇଯିବ ଉତ୍ତର। ନେକ୍ସଟ, ପ୍ରାଣୀମାନଙ୍କର ଖାଇବା ଶୈଳୀ ଅଲଗା ଅଲଗା ହୋଇଥାଏ। କେଉଁ ପ୍ରାଣୀ ମାଂସକୁ ଫାଡ଼ି କରି ଖାଇଥାଏ? କେଉଁ ପ୍ରାଣୀଟା ମାଂସକୁ ଫାଡ଼ି କରି ଖାଏ? ଫାଡ଼ି କରି କିଏ ଖାଏ ରେ ପିଲେ? ମେଣ୍ଢା, ଗାଈ, ଛେଳି, ବିଲେଇ। ତ ଫାଡ଼ି କରି କିଏ ଖାଇବ? ଛେଳି ତ ପାକୁଳି ପାକୁଳି କରି ଖାଇବ, ମେଣ୍ଢା ବି ଖାଇବ, ଗାଈ ପାକୁଳି ପାକୁଳି। ବିଲେଇ ହେବ ଆର ଉତ୍ତର। ହେଲା, ବିଲେଇ ଫାଡ଼ି କରି ଖାଏ, ଡି ହେଇଯିବ ଉତ୍ତର। ନେକ୍ସଟ 117 ଦେଖ, ତଳ ଚିତ୍ର ଗୁଡ଼ିକୁ ଦେଖ, ଏହି ଚିତ୍ରରେ କେଉଁଟି ଅଲଗା କୁହ। ଦେଖ, ଆମ୍ବ, ପଣସ, ଆତ, ଭେଣ୍ଡି। ଦେଖ, ଭେଣ୍ଡିର ବେଶୀ ମଞ୍ଜି ହେଲା କି ନାହିଁ? ନାଇଁ, ଯଦି ଫଳ ଦୃଷ୍ଟିରୁ ଦେଖିବା, ଫଳ ତ ସବୁ ଯାହା ଫଳ ହେଲା। ତ ଦେଖ, ମଞ୍ଜି ଦୃଷ୍ଟିରୁ ଦେଖିଲେ ଆମ୍ବର ଗୋଟେ ମଞ୍ଜି, ଆଉ ପଣସରେ ବେଶୀ ମଞ୍ଜି ଥାଉଛି, ସୀତାଫଳରେ ବି ମଞ୍ଜି ଥାଉଛି, ଭେଣ୍ଡିରେ ବି ବେଶୀ ମଞ୍ଜି ଥାଉଛି। ତ ଅଲଗା ଯଦି ଆମେ ଦେଖିବା ଆମ୍ବ ହିଁ ହେଇଯିବ। ହେଲା, ବୁଝିଲା? ନେକ୍ସଟ, ନହେଲେ ଆଉ ଗୋଟେ ଜିନିଷ ଦେଖି ଦେଖ, ଯଦି ଏଟାକୁ ଆମେ ପରିବା ଦୃଷ୍ଟିରୁ ଦେଖିବା ତାହେଲେ ଭେଣ୍ଡି ହିଁ ଅଲଗା ହେଇଯିବ। ହେଲା, ଡି ହେଇଯିବ ଉତ୍ତର। ହେଲା, ତୁମେ ଦେଖିବ ଏଇଟା ମଞ୍ଜି ଦୃଷ୍ଟିରୁ ଦେଖିଲେ ଆମ୍ବ ଅଲଗା ହେଇଯାଉଛି। ହେଲା, ଯଦି ପରିବା ଦୃଷ୍ଟିରୁ ଦେଖିବା, ଯେହେତୁ ଏଗୁଡ଼ା ଗୋଟେ ଗୋଟେ ଫଳ ତିନିଟା ଯା, ଇଏ ଆମର ଗୋଟେ ପରିବା ହେଲା କି ନାହିଁ? ତ ଭେଣ୍ଡି ଡି ହେଇଯିବ ଉତ୍ତର, ଡି ହେଇଯିବ ଆର ସଠିକ୍ ଉତ୍ତର। ହେଲା, ଦେଖିବ। ନେକ୍ସଟ 118 ଦେଖ, କେଉଁ ମେସିନ୍ ଦ୍ୱାରା ରୋଗୀଙ୍କର ମଳମୂତ୍ର ପରୀକ୍ଷା କରାଯାଉଛି? ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ସିରିଞ୍ଜ, ଅକ୍ସିଜେନ୍ ସିଲିଣ୍ଡର। ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା, ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 119। ପ୍ରଥମ ଦୁଇଟିର ସମ୍ପର୍କକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଆମ୍ବ ହେଉଛି ପ୍ରଧାନ ମୂଳ, ଆଉ ବାଇଗଣ ହେଉଛି, ବାଇଗଣ କି ମୂଳ? ବାଇଗଣଟା ହେଉଛି ପ୍ରଧାନ ମୂଳ ନା ଗୁଚ୍ଛ ମୂଳ ନା ଶାଖା ପ୍ରଶାଖା ମୂଳ, କେଉଁଟି ନୁହେଁ? ତ ଏଇଟା ହେବ ବାଇଗଣଟା ହେବ ଆମର ଗୁଚ୍ଛ ମୂଳ। ହେଲା, ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 120। ପଶୁ ଓ ପକ୍ଷୀଙ୍କ ଖାଦ୍ୟାଭ୍ୟାସକୁ ଲକ୍ଷ୍ୟ କରି ଉତ୍ତର ଦିଅ। ଖୁଣ୍ଟି ଖୁଣ୍ଟି କିଏ ଖାଉଛି? ପାରା। ଚାକୁ ଚାକୁ କରି କରି କିଏ ଖାଇବ? ଚାକୁ ଚାକୁ ଶୁଆ ନା ମଣିଷ ନା ବିଲେଇ ନା କୁକୁର? ତ ଚାକୁ ଚାକୁ କିଏ କରିବ? କୁକୁର। ଡି ହେଇଯିବ ଆର ଉତ୍ତର। ନେକ୍ସଟ 121। ଜୀବଜଗତମାନଙ୍କ ମଧ୍ୟରୁ କେଉଁମାନେ ଛୋଟରୁ ବଡ଼ ହୁଅନ୍ତି, ଶ୍ୱାସକ୍ରିୟା କରନ୍ତି, କିନ୍ତୁ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ? ଜୀବଜଗତମାନଙ୍କ ମଧ୍ୟରୁ ଯଦି ଦେଖିବା କେଉଁମାନେ ଛୋଟରୁ ବଡ଼ ହେବେ, ଶ୍ୱାସକ୍ରିୟା କରନ୍ତି, କିନ୍ତୁ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ? ତ ଦେଖ, ପଶୁ, ଉଦ୍ଭିଦ, ପକ୍ଷୀ, କୀଟପତଙ୍ଗ, ଏଗୁଡ଼ା ସବୁ କ'ଣ କରନ୍ତି? ଚଳପ୍ରଚଳ ବି ହୁଅନ୍ତି। କିଏ? କୀଟପତଙ୍ଗ ଚଳପ୍ରଚଳ ହେବେ, ଶ୍ୱାସକ୍ରିୟା ବି କରିବେ। ପକ୍ଷୀ ସେମିତି, ପଶୁ ମଧ୍ୟ ସେମିତି। ଉଦ୍ଭିଦ କିନ୍ତୁ କ'ଣ କରିବେ? ଛୋଟରୁ ବଡ଼ ହେବେ, ଶ୍ୱାସକ୍ରିୟା କରିବେ, କିନ୍ତୁ ଚଳପ୍ରଚଳ କରିପାରିବେ ନାହିଁ। ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 122। ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି ଉଦ୍ଭିଦ କରିପାରନ୍ତି କିନ୍ତୁ ପ୍ରାଣୀମାନେ କରିପାରିବେ ନାହିଁ? ଶ୍ୱାସକ୍ରିୟା ତ ଦୁଇ ଜଣ ଯାକ କରିବେ, ପ୍ରତିକ୍ରିୟା ପ୍ରକାଶ ଦୁଇ ଜଣ ଯାକ କରିବେ, ସାନରୁ ବଡ଼ ବି ଦୁଇ ଜଣ ଯାକ ହେବେ। କ'ଣ କରିପାରିବେନି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତି ପ୍ରାଣୀ କରିପାରିବେନି, କିନ୍ତୁ ଉଦ୍ଭିଦ କରିପାରିବ। ଡି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ 123। ଆମେ ଦୈନନ୍ଦିନ ଜୀବନରେ ଅନେକ ଖାଦ୍ୟ ଖାଇଥାଉ, ସେଥିମଧ୍ୟରୁ କେଉଁ ଖାଦ୍ୟ ଉଦ୍ଭିଦ ଠାରୁ ଆମେ ପାଇଥାଉ? ଦୁଧ, ମାଛ, ଚିନି, ଅଣ୍ଡା। ତ ଆମେ କ'ଣ ଜୀବନରେ ଅନେକ ଖାଦ୍ୟ ଖାଉଛନ୍ତି କି ନାହିଁ? ସେଥିମଧ୍ୟରୁ କେଉଁ ଖାଦ୍ୟଟା ଉଦ୍ଭିଦଠୁ ଆମେ ପାଉଛନ୍ତି? ଉଦ୍ଭିଦରୁ କେଉଁଟା ପାଉଛନ୍ତି ରେ ପିଲେ? ଉଦ୍ଭିଦରୁ ଆମେ କ'ଣ ପାଉଛନ୍ତି ନା ଚିନି, ଆଖୁରୁ ପାଉଛନ୍ତି କି ନାହିଁ? ତ ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲେ 124 ଦେଖ, ପତ୍ରର ଆକୃତି ବିଭିନ୍ନ ପ୍ରକାର ହୋଇଥାଏ, ତଳେ ଦିଆଯାଇଥିବା ଅଲଗାଟିକୁ ଚିହ୍ନାଅ। ଘାସ, କଦଳୀ, ଧାନ, ଗହମ। ତ ଦେଖ, ପତ୍ରର ଆକୃତି ଅନୁସାରେ ଯଦି ଦେଖିବା, ଧାନର ପତ୍ର ଯେମିତି, ଗହମର ପତ୍ର ବି ସେମିତି ହେଲା, କଦଳୀ ପତ୍ର, ଘାସ ପତ୍ର। ଦେଖ, ଆମେ ଯଦି ଦେଖିବା ଗହମ, ଧାନ ଆଉ ଘାସର ପତ୍ର ଗୋଟେ ପ୍ରକାରର ହେଲା କି ନାହିଁ, କିନ୍ତୁ କଦଳୀ ପତ୍ର ସବୁଠୁ ଅଲଗା। ତ ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 125 ଦେଖ, ନିମ୍ନୋକ୍ତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ପ୍ରାଣୀଟି ମାଂସାଶୀ ଅଟେ? ହାତୀ, ଘୋଡ଼ା, ଗାଈ, କୁକୁର। ତ ଏ ଭିତରୁ କେଉଁଟା ମାଂସାଶୀ ଅଟେ ବୋଲି ସେ କହିଛି। ତ ଗାଈ ମାଂସ ଖାଇବନି ପିଲେ, ହେଲା, ହାତୀ ବି ମାଂସ ଖାଇବନି, ଘୋଡ଼ା ବି ମାଂସ ଖାଇବନି, ତ କିଏ ଖାଇବ? ଡି, କୁକୁର ଖାଇବ। ହେଲା, ଡି ହେଇଯିବ ଉତ୍ତର। 126 ଦେଖ, ତୁମେ ଦେଖିଥିବା କେଉଁ ଉଦ୍ଭିଦର ଶାଖା ପ୍ରଶାଖା ନଥାଏ? ଆମ୍ବ, ବରଗଛ, ତାଳ, ପଣସ। ତ ଦେଖ, ପଣସର ଶାଖା ପ୍ରଶାଖା ଅଛି, ତାଳର ନାହିଁ, ଆମ୍ବର ଅଛି ଶାଖା ପ୍ରଶାଖା, ବରଗଛର ବି କ'ଣ ବରଗଛର ବି ଶାଖା ପ୍ରଶାଖା ଅଛି, କିନ୍ତୁ ତାଳ ଗଛର ନାହିଁ। ତ ବି ହେଇଯିବ ଏହାର ସଠିକ୍ ଉତ୍ତର ହେଲା। ନେକ୍ସଟ ଯିବା 127। ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରୁ କେତେକ ଆମ ସମ୍ପର୍କରେ ଆସିଲେ ତାହା ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ତେବେ ନିମ୍ନରେ କିଏ ପ୍ରତିକ୍ରିୟା ପ୍ରକାଶ କରିଥାଏ? ଲାଜକୁଳି ଲତା, ଅପରାଜିତା, ମାଳତୀ ଲତା, କୁଞ୍ଜବିହାରୀ ଲତା। ତ କିଏ? ଲାଜକୁଳି ଲତା, ସିଏ ପ୍ରତିକ୍ରିୟା କରିବ। ଏ ହେଇଯିବ ଉତ୍ତର। ନେକ୍ସଟ 128। ଉଦ୍ଭିଦର ବିଭିନ୍ନ ଅଂଶ ଥାଏ। ଉଦ୍ଭିଦର କେଉଁ ଅଂଶଟି ମାଟି ତଳେ ଥାଏ? କେଉଁ ଅଂଶଟା? ଫୁଲ, ଡାଳ, କାଣ୍ଡ, ଚେର। ତ କେଉଁଟା ଉଦ୍ଭିଦର କେଉଁ ଅଂଶଟା ମାଟି ତଳେ ଥାଉଛି ରେ ପିଲେ? ମାଟି ତଳେ ଆମର ଥିବ କ'ଣଟା? ଚେର। ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 129। ଦେଖ, ବଡ଼ମାନଙ୍କ ଉପଦେଶ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟଟି ଶୃଙ୍ଖଳିତ ବ୍ୟବହାରକୁ ସୂଚାଉଛି? ଶୃଙ୍ଖଳିତ ବ୍ୟବହାର ଦେଖ ପିଲା, ଏ ଭିତରେ କେଉଁଟା ହେଉଛି? ନିଜର ଖେଳଣାକୁ ସାଙ୍ଗସାଥୀଙ୍କୁ ନ ଦେବା, ଏଇଟା କେବେ ହେଲେ ଶୃଙ୍ଖଳିତ ବ୍ୟବହାର ହେବନି। ଭାଇ ଭଉଣୀଙ୍କ ସହ କଳି କଜିଆ କରିବା, ଏଇଟା ବି ହେବନି। ଖାଇସାରି ଆଗ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ଏଇଟା ଶୃଙ୍ଖଳିତ ବ୍ୟବହାର। ଠିକ୍ ସମୟରେ ବିଦ୍ୟାଳୟକୁ ନ ଯିବା, ଏଇଟା ବି ଶୃଙ୍ଖଳିତ ବ୍ୟବହାର ନାହିଁ। ତ ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ 130। ଦେଖ, ତୁମେ ବାପାଙ୍କ ସହିତ ମୋଟର ସାଇକେଲରେ ଟ୍ରାଫିକ୍ ଛକରେ ଅଛ। ଟ୍ରାଫିକ୍ ଛକରେ କେଉଁ ଆଲୋକ ସଂକେତ ଦେଖି ବାପା ମୋଟର ସାଇକେଲରେ ଯିବା ପାଇଁ ପ୍ରସ୍ତୁତ ହେବେ? ନାଲି ନା ସବୁଜ ନା କମଳା ନା ଧଳା? ତ କେଉଁଟା ଦେଖିଲେ ସିଏ ଯିବା ପାଇଁ ପ୍ରସ୍ତୁତ ହେବେ ରେ ପିଲେ? ନା ସବୁଜ କଲର୍ ହେଲା। ସବୁଜ କଲର୍ ଦେଖିଲେ ଯିବା ପାଇଁ ସିଏ ପ୍ରସ୍ତୁତ ହେବେ। ସି ହେଇଯିବ ଉତ୍ତର। ନେକ୍ସଟ ଯିବା 131। ତୁମ ଅଞ୍ଚଳରେ ନିଆଁ ଲାଗିଗଲା। ନିଆଁକୁ ଲିଭେଇବା ପାଇଁ ତୁମେ କେଉଁ ନମ୍ବରରେ ଫୋନ୍ କରିବ? କେଉଁ ନମ୍ବରରେ ଫୋନ୍ କରିବ ରେ ପିଲେ? ଦମକାଳି ଗାଡ଼ି ହେଲା 101 ହେଲା। ସିକୁ ଫୋନ୍ କରିବ, 101 ନମ୍ବରକୁ। ନେକ୍ସଟ 132। ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା କାହାର କର୍ତ୍ତବ୍ୟ? ସର୍ବସାଧାରଣ ଯେଉଁ ଅନୁଷ୍ଠାନ ଗୁଡ଼ିକ ହେଉଛି ତାର ନିରାପତ୍ତା ରକ୍ଷା କରିବା ତହସିଲଦାର ନା ଗ୍ରାମସେବକ ନା ପୋଷ୍ଟମାଷ୍ଟର ନା ପୋଲିସ? ପୋଲିସର। ଟି ହେବ ଉତ୍ତର ହେଲା। ନେକ୍ସଟ 133। ମାମୁଁ ତୁମ ପାଖକୁ ଅନ୍ତର୍ଦେଶୀୟ ପତ୍ରରେ ଚିଠି ପଠାଇଛନ୍ତି। ତୁମେ ଡାକବାଲା ଠାରୁ କେଉଁ ରଙ୍ଗର ଚିଠିଟିଏ ନେବ? ହେଲା, ଏଇଟା ପଚାରିଛି ସେ ଆମକୁ। ତ ଏଇଟା ଆମର କ'ଣ ହେଇଯିବ ନା ସବୁଜ ହେଇଯିବ। କ'ଣ ହେଇଯିବ? ସବୁଜ। ବି ହେଇଯିବ ଉତ୍ତର ହେଲା। ନେକ୍ସଟ ଯିବା 134। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଲିସର କାର୍ଯ୍ୟ ହୋଇନଥାଏ? ପୋଲିସ କେଉଁ କାମଟାକୁ କରିବ ନାହିଁ? ଚୋରି ଜିନିଷ ଠାବ କରିବା, ଏଇଟା କରିବ ସିଏ ହେଲା। ଆଉ ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅପରାଧୀକୁ ଦଣ୍ଡ ଦେବା। ଟ୍ରାଫିକ୍ ନିୟନ୍ତ୍ରଣ କରିବା ଟ୍ରାଫିକ୍ ପୋଲିସର କାମ ହେଲା। ବି ହେଇଯିବ ଉତ୍ତର। ଚୋରି ଜିନିଷ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅପରାଧୀକୁ ଦଣ୍ଡ ଦେବା, ଏଇଟା ହେଉଛି ସବୁ ପୋଲିସର କାମ। ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରିବ। ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 135। ଆଜିକାଲି ଗାଡ଼ି ଦୁର୍ଘଟଣା ଏକ ସାଧାରଣ ଘଟଣା ଅଟେ। ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ତୁମେ ସମସ୍ତଙ୍କୁ କେଉଁ ଜିନିଷ ବ୍ୟବହାର କରିବ ନାହିଁ ବୋଲି ଜଣାଇବ? ମୋବାଇଲ, ଜୋତା, ହ୍ୟାଣ୍ଡେଲ, ହେଲମେଟ୍। କେଉଁଟା ବ୍ୟବହାର କରିବ ନାହିଁ ବୋଲି କହିବ? ମୋବାଇଲ। ଏ ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 136। ଦେଖ, ଧାଡ଼ିରେ ଠିଆ ହୋଇ ନିୟମରେ କାମ କଲେ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ହୋଇଥାଏ। ନିମ୍ନୋକ୍ତ କେଉଁ କାମଟି ଧାଡ଼ିରେ ଠିଆ ହୋଇ କରିଲେ ଠିକ୍ ହେବ? ବଗିଚାରେ ଘାସ କାଟିଲା ବେଳେ, ରାସ୍ତାରେ ଏକୁଟିଆ ଚାଲିଲା ବେଳେ, ବ୍ୟାଙ୍କରୁ ଟଙ୍କା ଉଠିଲା ବେଳେ, ଖେଳ ପଡ଼ିଆରେ ଖେଳିଲା ବେଳେ। ତ ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ଧାଡ଼ିରେ ଠିଆ ହେବା ଉଚିତ। ସି ହେଇଯିବ ଉତ୍ତର। ନେକ୍ସଟ 137। ମୋ ମାମୁଁଙ୍କ ସହ ପୋଲିସ ଥାନାକୁ ବୁଲିବାକୁ ଯାଇଥିଲି। ସେଠାରେ ସମସ୍ତ କର୍ମଚାରୀଙ୍କୁ ଦେଖି ମାମୁଁଙ୍କୁ ପଚାରିଲି, ଥାନାର କନିଷ୍ଠ କର୍ମଚାରୀ କିଏ ଅଟନ୍ତି? ଇନ୍ସପେକ୍ଟର, ହାବିଲଦାର, ଗ୍ରାମରକ୍ଷୀ, ସରକାରୀ ସବ୍ ଇନ୍ସପେକ୍ଟର। ତ କିଏ ନା ଥାନାର ଇନଚାର୍ଜ ହେଉଛନ୍ତି ସରକାରୀ ସବ୍ ଇନ୍ସପେକ୍ଟର ହେଲା। କିଏ ନା SI ହେଲା। SI ହେଉଛନ୍ତି ଥାନାର ସବ୍ ଇନ୍ସପେକ୍ଟର, ସରକାରୀ ସବ୍ ଇନ୍ସପେକ୍ଟର। ଡି ହେବ ଉତ୍ତର ହେଲା। ତାପରେ ଦେଖିବା ନେକ୍ସଟ 138। ଗ୍ରାମ ପଞ୍ଚାୟତରେ ମୁଖ୍ୟ ହେଉଛନ୍ତି ସରପଞ୍ଚ। ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ବି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ 139। ଦେଖ, ଗ୍ରାମର ଭଲମନ୍ଦ ବୁଝିବା ପାଇଁ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ନିମ୍ନରେ କେତେ କାମ ଦିଆଯାଇଛି, ସେଥିମଧ୍ୟରୁ କେଉଁ କାମଟି ଗ୍ରାମ ପଞ୍ଚାୟତ କରିଥାଏ? ପାନୀୟ ଜଳ ଯୋଗାଣ, ଜନଗଣନା, ପାଠ୍ୟପୁସ୍ତକ ଛପେଇ, ଚୋର ଡକାୟତି। ତ ଗ୍ରାମର ଭଲମନ୍ଦ ବୁଝିବା ପାଇଁ ଗ୍ରାମ ପଞ୍ଚାୟତ ସବୁ ଗଠନ କରାହେଉଛି କି ନାହିଁ? ନିମ୍ନରେ କେତେ କାମ ଦିଆଯାଇଛି, ସେଥିମଧ୍ୟରୁ କେଉଁ କାମଟା ଗ୍ରାମ ପଞ୍ଚାୟତ କରିଥାଏ? ପାନୀୟ ଜଳ ଯୋଗାଣ, ଜନଗଣନା, ପାଠ୍ୟପୁସ୍ତକ ଛପେଇ, ଚୋର ଡକାୟତ ଧରିବା। ଏଗୁଡ଼ା ତ ହେବନି। ପାଠ୍ୟପୁସ୍ତକ ଛପେଇ ବି କରିବେନି ହେଲା। ତ କେଉଁ ଆଉ କାମ କରିବେ? ପାନୀୟ ଜଳ ଯୋଗାଣ ହେଲା, ଆଉ ଜନଗଣନା। ଜନଗଣନା କିଏ କରିବ? ଟିଚର୍ ମାନେ କରିବେ କି ନାହିଁ? ହଁ, ତ ଗ୍ରାମ ପଞ୍ଚାୟତ କେଉଁଟା କରିବ? ପାନୀୟ ଜଳ ଯୋଗାଣ ହେଲା, ପାନୀୟ ଜଳ ଯୋଗାଣଟା ଗ୍ରାମ ପଞ୍ଚାୟତ କରିପାରିବ। ଏ ହେଇଯିବ ସଠିକ୍ ଉତ୍ତର। ଯଦି ଆପ୍ରୋକ୍ସିମେଟଲି ଦେଖିବା ଏ ହେବ, ଆଉ ଜନଗଣନା ବି ହେଇପାରିବ। ହେଲା, ଦେଖିବ କେଉଁଟା ହେବ, ଜନଗଣନା ବି ହେଇପାରିବ। ନେକ୍ସଟ 140, ଆମେ ସମସ୍ତେ ନିଜ ନିଜ ଘରେ ରହୁ, ତେବେ ମାଙ୍କଡ଼ କେଉଁଠାରେ ରୁହେ? ମାଙ୍କଡ଼ ଘରେ ନା ଗାତରେ ନା ଗଛରେ ନା ପାଣିରେ? ତ ମାଙ୍କଡ଼ କେଉଁଠି ରହିବ? ଗଛରେ। ସି, ଗଛ ଉପରେ ରହିବ। ହେଲା, ନେକ୍ସଟ ଯିବା। ତାପରେ ଦେଖ ଏଠି ଦେଲା 141, କେଉଁ ପକ୍ଷୀ ଗଛ କୋରଡ଼ରେ ରହିଥାନ୍ତି? କେଉଁ ପକ୍ଷୀଟା ଗଛ କୋରଡ଼ରେ ରହୁଛି? କାଉ, ପେଚା, କୋଇଲି, ବଗ। ଗଛ କୋରଡ଼ରେ କିଏ ରହିବାରେ ପିଲେ? ପେଚା। ସି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିପାରିଲ? ଦେଖିବା ନେକ୍ସଟ 142 ଦେଖ। 142 କହୁଛି କେଉଁ ଜିନିଷ ସହିତ କେଉଁ ବୃତ୍ତିଧାରୀ ସମାନ ନୁହେଁ? ଦେଖ, ମାଠିଆ ମାଟି କାରିଗର କରୁଛନ୍ତି ମାଠିଆ, ଲଙ୍ଗଳ ଲୁହା କାରିଗର, ହେଲା, ତାପରେ ତନ୍ତ ଜୋତା କାରିଗର କରିବ କି କେବେ? ଏଇଟା ହିଁ ଅଲଗା ହେବ। ହେଲା, ଅଲଗାଟା କେଉଁଟା ହେଲା? କ'ଣ କହିଛି ବୁଝିପାରିଲ କି ନାହିଁ? କେଉଁ ଜିନିଷଟା ବୃତ୍ତିଧାରୀ ସମାନ ନୁହେଁ? ଦେଖ, ଚୌକି କାଠ କାରିଗର କରିବ, କିନ୍ତୁ ତନ୍ତଟା ହେଲା, ତନ୍ତଟା ତନ୍ତି କରିବ କି ନାହିଁ? କିନ୍ତୁ ଜୋତା କାରିଗର ଦେଇଛି। ଡି ହେଇଯିବ ଏହାର ଉତ୍ତର। ହେଲା, ନେକ୍ସଟ 143 ଦେଖ, ପକ୍ଷୀମାନେ ଅନେକ ଫସଲ ଅମଳ କରିଥାନ୍ତି। ହେଲା, ପକ୍ଷୀମାନେ ଅନେକ ଫସଲ ଅମଳ କରିଥାନ୍ତି। ନିମ୍ନୋକ୍ତ ଫସଲ ମଧ୍ୟରୁ କେଉଁଟିକୁ ଡାଲି ଭାବରେ, ହେଲା, ଡାଲି ଭାବରେ ବ୍ୟବହାର କରିଥାଉ? ମାଣ୍ଡିଆ, ହରଡ଼, ଗହମ, ଲଳିତା। ତ ହରଡ଼ ହେଉଛି ଗୋଟେ ଡାଲି। ହେଲା, ପକ୍ଷୀମାନେ ଅନେକ ଫସଲ ଅମଳ କରନ୍ତି, ଏଇଟା ହେବ କିରେ? ଏ ସେଣ୍ଟେନ୍ସଟା ଭୁଲ ଅଛି ରେ ପିଲେ। ହେଲା, କିନ୍ତୁ ହଉ, ଡାଲି ଯେହେତୁ ଆମକୁ ପଚାରିଛି, କେଉଁଟା ହେବ ନା ହରଡ଼। ହରଡ଼ ହେଉଛି ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ 144, ସକାଳୁ ଉଠି ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲ, ହେଲା, ତୁମ ପଛପଟଟା କେଉଁ ଦିଗକୁ ହେବ? ପଶ୍ଚିମ ଦିଗକୁ। ହେଲା, ସୂର୍ଯ୍ୟ ଆଡ଼କୁ ଯଦି ତୁମେ ମୁହଁ କରି ଠିଆ ହେଲ, ପଛପଟଟା କେଉଁଟା ହେବ? ପଶ୍ଚିମ ଦିଗ। ବି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖ, ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍। ଏଇଟା ହେଇଗଲା ଆମର ନାସ୍ର କ୍ଲାସ୍ 3ର ଆମର ଯେଉଁ ସାମାଜିକ ବିଜ୍ଞାନର ସରିଯିବ। ହେଲା, ନିମ୍ନୋକ୍ତ କେଉଁ ଖେଳରେ ବ୍ୟାଟ୍ ବଲ୍ ଧରି ଖେଳ ହୋଇଥାଏ? ହକି, କ୍ରିକେଟ, ଟେନିସ୍ ଆଉ ଫୁଟବଲ୍। କେଉଁଟାରେ? କ୍ରିକେଟରେ। ସି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିପାରିଲ ତ? ଇଏ ଥିଲା ଆମର 145 ନମ୍ବର ପର୍ଯ୍ୟନ୍ତ ଥିଲା ଆମର ସାମାଜିକ ବିଜ୍ଞାନର ବା ପରିବେଶ ବିଜ୍ଞାନର କୋଶ୍ଚିନ୍। ଦେଖିଲେ ଆମେ ଯଦି ଆଗରୁ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଯାଇକି ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଆଉ ଯଦି ଦେଖିଛ, ଅଧିକ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ଯାହାଫଳରେ କି ମୋଟିଭେଟ୍ ହୋଇ ନୂଆ ନୂଆ ଭିଡ଼ିଓ ପକେଇବି। ରହୁଛି, ଜୟ ଜଗନ୍ନାଥ।